ଅଗଷ୍ଟ 15 ତାରିଖ ଦିନ ଭଦ୍ରକରୁ ପ୍ରକାଶିତ ସାପ୍ତାହିକ ସମ୍ବାଦପତ୍ର ବିଶେଷ ଖବର ମୂଳରୁ ହିଁ ଏପର୍ଯ୍ୟନ୍ତ ତାର ସାଧୁତା, ନିଷ୍ଠା ଏବଂ ନିଷ୍ପକ୍ଷତା ଓଡ଼ିଶାରେ ହୁଏତ ବହୁତ ସାପ୍ତାହିକ ସମ୍ବାଦପତ୍ରମାନ ଅଛି, କିନ୍ତୁ ସେମାନଙ୍କ ଠାରୁ ଚରିତ୍ରରେ ବିଶେଷ ଖବର ବହୁତ ଅଲଗା। ବିଶେଷ ଖବରରେ ଆମେ ଯେଉଁ ଉପରେ ତାର ଲକ୍ଷ୍ୟ ଯାହା ସେଇଟାକୁ ଆମେ ଉଦ୍ଧୃତ କରୁଛୁ, ତାହା ହେଲା ଉତ୍କର୍ଷର ସନ୍ଧାନରେ, ଇଂରେଜୀରେ ଯାହା କୁହନ୍ତି ଇନ୍ ସର୍ଚ୍ଚ ଅଫ୍ ଏକ୍ସଲେନ୍ସ। ଅର୍ଥାତ୍ ଖବରକାଗଜଟିକୁ ଯିଏ ଦେଖିବ ସେ ତାକୁ ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ଚାହିଁବ। ଅନ୍ୟ ସମ୍ବାଦପତ୍ରମାନଙ୍କରେ ଯାହା ଯାହା ସାଧାରଣତଃ ଦିଆଯାଇ ନଥାଏ, କିନ୍ତୁ ଓଡ଼ିଶାର ଜନସାଧାରଣ ମଧ୍ୟ ତାକୁ ପଢ଼ିବା ଉଚିତ, ଆମେ ସେଇଭଳି ସମ୍ବାଦ ମାନ ଦେଇଥାଉ। ଏହାକୁ ଯେ ନ୍ୟୁଜ୍ ପେପର ବୋଲି ଇଂଲିଶରେ ଯେଉଁଟା କୁହାଯାଏ, ତାହାକୁ ନକରି ଗୋଟେ ଭ୍ୟୁଜ୍ ପେପର ବୋଲି କହିବାଟା ଠିକ୍ ହେବ। କାରଣ ଆମେ ମୁଖ୍ୟତଃ ମତାମତକୁ ଆମେ ଯୋଡ଼ିଥାଉ ସମ୍ବାଦ ସାଙ୍ଗରେ, ଗଭୀର ଅନୁଶୀଳନ କରିକି ସମ୍ବାଦ ଗୁଡ଼ିକ ଆମେ ପ୍ରକାଶିତ କରିଥାଉ। ଏହା ମୁଖ୍ୟତଃ ଓଡ଼ିଶା କେନ୍ଦ୍ରିକ ସମ୍ବାଦପତ୍ର ନୁହେଁ। ଆମେ ଓଡ଼ିଶା ସହ ଭାରତବର୍ଷ ଓ ସାରା ବିଶ୍ୱର ବିଭିନ୍ନ ପ୍ରକାର ସମସ୍ୟାର କଥା ବା ବିଷୟର କଥା, ଯେଉଁଟାକୁ ବି ସବୁ ଲୋକ ପଢ଼ିବା ଉଚିତ, ବିଶେଷ କରିକି ଶିକ୍ଷିତ ଲୋକମାନେ ପଢ଼ିବା ଉଚିତ, ଆମେ ତାରି ଉପରେ ଆମେ ଧ୍ୟାନ ଦେଇଛୁ। ଆମେ ଅନେକ ସମୟରେ ଯେଉଁ ବିଭିନ୍ନ ନିର୍ବାଚନ ବା ଉପନିର୍ବାଚନ ଗୁଡ଼ିକ ହେଉଛି, ଯେଉଁଠି ସମ୍ଭବ ହେଉଛି, ଆମେ ସେଠୁ ଜନମତ ସର୍ଭେ କରିକି ଆମର ମତ ଦେଇଛୁ। 1990 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଆମେ ସର୍ଭେରୁ କହିଥିଲୁ ଯେ ଓଡ଼ିଶାରେ ସେତେବେଳକାର ଜନତା ଦଳ 147ରୁ 123ଟି ଆସନ ପାଇବ। 123ଟି ହିଁ ପାଇଥିଲା। ଗତ